ଝିମିଟି ଖେଳରୁ ମହାଭାରତ ଆରମ୍ଭ ହେଇଯିବ। ଆଉ ତାପରେ ଏମିତି ଅବସ୍ଥା ହେଇଯାଏ।
ମାନେ ତୁ କଣ କହିବାକୁ ଚାହୁଁଛୁ?
ମାନେ ଭାଙ୍ଗିଯାଏ ଆଉ କଣ। ହେ, କାହାର କାହା ସାଙ୍ଗରେ ପଡିବନି, ସବୁବେଳେ ଖାଲି କଳି ଝଗଡା ଅଶାନ୍ତି ଲାଗିରହିବ ଆଉ। ଇଏ ଶାନ୍ତି ଦେବୀ, ଏ ଯାଏ ଆପଣଙ୍କ ଘରୁ ତ କାହିଁ ଫୋନ କିଛି ଆସିଲାନି। ହେ, ଏଇ ସେମାନେ ତ ଆମର ଆକ୍ସିଡେଣ୍ଟ ବିଷୟରେ ଜାଣିଛନ୍ତି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଅଲଗା କଥା ଯେ ଇଏ ଆକ୍ସିଡେଣ୍ଟ ଯୋଉ ହେଲା ସେଥିରେ ଆପଣଙ୍କର କିଛି ହେଇନି, ତଥାପି ସେମାନେ ଗୋଟାଏ ଫୋନ କରିକି ଆପଣଙ୍କର ହାଲଚାଲ ଟିକେ ବୁଝିବା କଥା ନା ନାଇଁ ମତେ କହିଲେ? ହେ, ଟିକେ ବି ଚିନ୍ତା ଲୋକ ସେମାନଙ୍କର ନାହିଁ। ଇଏ ମତେ ଯାହା ଲାଗୁଛି ସେମାନେ ଆପଣଙ୍କ ବିଷୟରେ ଟିକେ ବି ଭାବୁନଥିବେ। ହଁ।
ଭୈରବୀ, ମୋ ଘର ଲୋକ ମୋ ବିଷୟରେ ଚିନ୍ତା କରୁଛନ୍ତି କି ନାହିଁ ସେଇ କଥା ତୋର ଭାବିବା ଦରକାର ନାହିଁ। ମୁଁ ନିଜେ ଭୂମିକୁ କହିଥିଲି ଯେ ମୋର କିଛି ବି ହେଇନି, ସେମାନେ ନିଜ ନିଜ କାମ କରନ୍ତୁ, ସେଇଥିପାଇଁ ଫୋନ କରିନାହାନ୍ତି, ତାଙ୍କର ସେତିକି ବୁଦ୍ଧି ଅଛି। ଆରେ ମୁଁ ତୀର୍ଥରେ ଆସିଛି, ଏଇଟା ବାହାର ଜାଗା, ମୋର ଘର ଲୋକଙ୍କର ସେତିକି ବୁଦ୍ଧି ଅଛି ଯେ ବାରମ୍ବାର ଫୋନ କରି ମୋତେ ଡିଷ୍ଟର୍ବ କରିବେନି। ବାକି ରହିଲା ଚିନ୍ତା କରିବା କଥା, ମୋ ପରିବାରରେ ସମସ୍ତଙ୍କ ଭିତରେ ବହୁତ ଭଲ ପାଇବା ଅଛି। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ଯତ୍ନ ନିଅନ୍ତି, ପରସ୍ପରଙ୍କୁ ସାହାଯ୍ୟ କରନ୍ତି, ଆଉ କାହା ଯଦି କିଛି ଅସୁବିଧା ହୁଏ ସମସ୍ତେ ଏକାଠି ହେଇଯାଆନ୍ତି।
ଶାନ୍ତି ଦେବୀ, ମୁଁ ଆପଣଙ୍କ କଥା ବୁଝିପାରୁଛି ଯେ ସେ କଥା କ'ଣ କି, ମତେ ଯାହା ଲାଗୁଛି ମୁଁ ସେଇଆ କହୁଛି। ଆକାଶ ଆଉ ତା ଭାଇମାନଙ୍କ ଭିତରେ ବେଶ ଭଲ ପାଇବା ଅଛି, କିନ୍ତୁ ଏ ଯୋଉ ବୋହୂ ଗୁଡାକ ଏମାନଙ୍କ ଭିତରେ ସ୍ନେହ ମମତା କିଛି ନାହିଁ। କାଇଁ ମୁଁ ତ କେତେବେଳେ ଗୋଟାଏ ଦେଖିନି ଏକାଠି ମିଳିମିଶି କୋଉଠି ଗପସପ କରୁଥିବାର, ଖାଉଥିବାର। ଇଏ ହେଇପାରିଲାନି, ଖାଲି ଉପର ଠାଉଣିଆ ଭଲ ପାଇବା ଦେଖେ। ଇଏ କ'ଣ ହବ ମତେ କହୁନାହାନ୍ତି? ଶାନ୍ତି ଦେବୀ, ଇଏ ମୋ କଥାକୁ ଆପଣ ଖରାପ ଭାବନ୍ତୁନି ମୋ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମତେ ତ ଏଇଆ ହିଁ ଲାଗୁଛି, ସେଇଥିପାଇଁ ଟିକେ କହିଦେଲି। ଆଉ ଇଏ ଯେତେ ଯାହା ହେଲେ ବି ସେମାନେ କ'ଣ ଘରର ଝିଅ? ହେଁ, ବୋହୂ ନା, ଝିଅ ହେଇଥିଲେ ସିନା ଘରଟାକୁ ଏକାଠି କରିକି ରଖିଥାନ୍ତେ, ସମସ୍ତଙ୍କର ଯତ୍ନ ଆଦର କରିଥାନ୍ତେ, କିନ୍ତୁ ବୋହୂମାନେ ସେମିତି କରିପାରିବେନି। ହେ, ଆପଣ ବୋହୂମାନଙ୍କୁ ଯେତେ ଆଦର ଯତ୍ନ କରନ୍ତୁ, ସ୍ନେହ ମମତା ଦିଅନ୍ତୁ, ସେମାନେ ଯାହାହେଲେ ପର ଘରର ଝିଅ, ଏ ଏତେ ସହଜରେ ଶାଶୁଘର ଲୋକକୁ ସେମାନେ ଆପଣେଇ ପାରନ୍ତିନି ଶାଶୁଘର ଲୋକଙ୍କୁ। ହଁ, ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ତାପରେ ଏମିତି ଧୀରେ ଧୀରେ ଛୋଟ ଛୋଟ କଥାରୁ ବଡ଼ ବଡ଼ କଥା ହବ, କଳି ଝଗଡ଼ା ହବ, ରାଗ ରୁଷା ହବ, ଝିମିଟି ଖେଳରୁ ମହାଭାରତ ଆରମ୍ଭ ହେଇଯିବ। ଆଉ ତାପରେ ଏମିତି ଅବସ୍ଥା ହେଇଯାଏ।
ମାନେ ତୁ କଣ କହିବାକୁ ଚାହୁଁଛୁ?
ମାନେ ଭାଙ୍ଗିଯାଏ ଆଉ କଣ। ହେ, କାହାର କାହା ସାଙ୍ଗରେ ପଡିବନି, ସବୁବେଳେ ଖାଲି କଳି ଝଗଡ଼ା ଅଶାନ୍ତି ଲାଗିରହିବ ଆଉ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।